ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ବାହାରିକି ଯାଉଥିଲି ଏସ୍ପ୍ଲାନେଡ୍। ଆଉ ଦେଖନ୍ତୁ, ଦଶହରା ପାଇଁ ଏଠି ପୁରା ରାସ୍ତା ସଜାସଜି ଚାଲି। ସତ କହିଲେ ଦଶହରା ଆସିଲା ମାତ୍ରେ ବହୁତ ଖୁସି ଲାଗେ, କାହିଁକି ନା ଦଶହରା ଟାଇମରେ ଦେଖିଥିବେ ସବୁଆଡ଼େ ପୁରା ସଜା ହେଇଥାଏ, ସେଥିପାଇଁ ବେଶୀ ଭଲ ଲାଗେ। ହଉ, ଏବେ ଶୁଣନ୍ତୁ ମୁଁ ଏସ୍ପ୍ଲାନେଡ୍ କାହିଁକି ନା ଆମେ ବହୁତ ଜଲ୍ଦି ବାହାରକୁ ବୁଲିବାକୁ ଯାଉଛୁ। ହେଲେ ଆମେ କୁଆଡ଼େ ବୁଲିବାକୁ ଯାଉଛୁ, ଆପଣମାନେ ଗେସ୍ କରିକି କମେଣ୍ଟ ଦ୍ୱାରା। ହଉ, କିନ୍ତୁ ଆଜି ଖାଲି ମୋ ପାଇଁ ନୁହେଁ, ଆଜି ମୋ ପାଇଁ, ମୋ ମମିଙ୍କ ପାଇଁ, ମୋ ଭଉଣୀ ପାଇଁ ସବୁ ବହୁତ ସାରା ସପିଂ କରିବାର ଥିଲା। ତ କିଣାକିଣି ସାରିଲା ପରେ ଆମେ ଆସି ଯାଇଥିଲୁ ଶହୀଦ। ଏଠି ଗୁପଚୁପ ଖାଇକି ଆମେ ଯାଇଥିଲୁ ଟ୍ରେଣ୍ଡସ୍ ଭିତରକୁ, ପ୍ରଶାନ୍ତଙ୍କର ଗୋଟେ ସାର୍ଟ ଆଣିବାର ଥିଲା। ସେଠୁ କିଣାକିଣି ସାରିକି ପୁଣି ଆସିଗଲୁ ଜୁଡିଓକୁ, କାହିଁକି ନା ମୋର କିଣାକିଣି ସରି ନଥିଲା। ଜୁଡିଓ ଆସିଛି କି ନାହିଁ, ଲାଇନ୍ ପଳେଇଥିଲା, ପୁଣି ସାଙ୍ଗେ ସାଙ୍ଗେ ଆସିଗଲା। ତାପରେ ମୁଁ ମୋ ପାଇଁ ଡ୍ରେସ୍ ନେଇଥିଲି ଆଉ ଏଠୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଲିପଷ୍ଟିକ୍ ନେଇଛି, ଦେଖିବା ସେଇଟା କେମିତି କ'ଣ ପଡ଼ୁଛି। ତ ଦେଖନ୍ତୁ ସାଙ୍ଗମାନେ, ଆଜି 6 ଘଣ୍ଟାର ସପିଂ ମୁଁ ଆପଣମାନଙ୍କୁ ଗୋଟେ ମିନିଟ୍ରେ ଦେଖାଉଛି। ଏତିକିରେ ମୋର ସପିଂ ସରିନଥିଲା। ମୁଁ ଆସିଥିଲି ପୁଣି ମାର୍କେଟ ବିଲ୍ଡିଂ, କାହିଁକି ନା ମୋର ଲାଷ୍ଟ ଇୟରିଙ୍ଗସ୍ ସବୁ ନେବାର ଥିଲା। ଭିତରୁ କୋଉ ଇୟରିଙ୍ଗସଟା ମୋତେ ବେଶୀ ମାନୁଛି, ସେଇଟା କମେଣ୍ଟ କରି ଜଣାନ୍ତୁ। ଆଜିର ସପିଂ ଏତିକି ହିଁ ଥିଲା। ଚାଲି ମୁଁ ଏବେ ଘରକୁ।